ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, PNB ଛାଡ଼ନ୍ତୁ, ଚୁନା ଲଗାଇବାରେ ନିଜ ଗାର୍ଲଫ୍ରେଣ୍ଡକୁ ବି ଛାଡ଼ି ନେଲେ ମେହୁଲ ଚୋକସି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କଥା ତ ଛାଡ଼ି ଦିଅନ୍ତୁ, ନିଜ ପ୍ରେମିକାଙ୍କୁ ବି ଚୁନଟା ଲଗାଇବାରେ ପଛରେ ନାହାନ୍ତି ମେହୁଲ ଚୋକସି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତି ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ମେହୁଲ ଚୋକସି ନିଜ କଥିତ ଗାର୍ଲଫ୍ରେଣ୍ଡ ବାରବାରା ଜାବ୍ରିକାଙ୍କୁ ମଧ୍ୟ ଚୁନା ମାରିଛନ୍ତି। ଜାବ୍ରିକାଙ୍କୁ ପ୍ରେମର ନାଟକ କରି ଚୋକସି ଧୋକା ଦେଇଛନ୍ତି। ଚୋକସି ବାରବାରାଙ୍କୁ ଅସଲି ନୁହେଁ, ହୀରାର ଏକ ନକଲି ମୁଦି ମଧ୍ୟ ଉପହାର ଦେଇଥିଲେ। ମେହୁଲ ଚୋକସିଙ୍କ ପକ୍ଷରେ ଅଭିଯୋଗ ଆସିବା ପରେ ବାରବାରା ନିଜର ପକ୍ଷ ରଖି ସବୁ କଥା ବଖାଣି ଦେଇଛନ୍ତି। ସେ କହିଛନ୍ତି, ମେହୁଲ ଚୋକସିଙ୍କ ଅପହରଣରେ ତାଙ୍କର କୌଣସି ଭୂମିକା ନାହିଁ। ବାରବାରା କହିଛନ୍ତି, ଆଣ୍ଟିଗୁଆର ଯାତ୍ରା ସମୟରେ ଚୋକସି ତାଙ୍କ ସ୍ପନ୍ସର ସହରେ ଆସିଥିଲେ ଓ ତାଙ୍କ ନିଜର ନାଁଟି ରାଜ ବୋଲି ମଧ୍ୟ କହିଥିଲେ। 2 ନମ୍ବର ଖବର, ଭାରତରେ ମାନ୍ୟ ନୁହେଁ 10 ଜୁନ୍ ସୂର୍ଯ୍ୟପରାଗ। ବୁଧବାର ଜୁନ୍ 10 ତାରିଖ ଦିନ ଅନ୍ତରୀକ୍ଷରେ 2021 ମସିହାର ପ୍ରଥମ ସୂର୍ଯ୍ୟପରାଗ ସଂଗଠିତ ହେବ। ଭାରତୀୟ ଧାର୍ମିକ ମାନ୍ୟତା ଅନୁସାରେ ପରାଗ କାଳରେ ସମସ୍ତ ଧାର୍ମିକ କାର୍ଯ୍ୟ ଓ ପୂଜାବିଧି ନିଷିଦ୍ଧ ରହିବା କଥା। ଏପରିକି ପରାଗ କାଳରେ ମନ୍ଦିର ଠାକୁରଙ୍କ ପାହାଡ଼ ବଳି ମଧ୍ୟ ଖୋଲେ ନାହିଁ। ହେଲେ ଏହି ସୂର୍ଯ୍ୟପରାଗ ଏଥର ଭାରତରେ ପାଳନୀୟ ନୁହେଁ। ଏହା କହିଛନ୍ତି ବିଶିଷ୍ଟ ଜ୍ୟୋତିଷାଚାର୍ଯ୍ୟ ତଥା ଡାକ୍ତର ତ୍ରିଲୋକୀନାଥ। ତାଙ୍କ ଅନୁସାରେ ଭାରତରେ ଏହା ଆଂଶିକ ପରାଗ, ଯାହାର କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ। 3 ନମ୍ବର ଖବର, ନବନୀତ ରାଣାଙ୍କୁ ଝଟକା, ହାଇକୋର୍ଟରେ ଖାରଜ କଲେ ଜାତି ପ୍ରମାଣପତ୍ର। ନକଲି କାଗଜପତ୍ର ଜରିଆରେ ଜାତି ପ୍ରମାଣପତ୍ର ପ୍ରସ୍ତୁତ କରିଥିବା ଅଭିଯୋଗର ସାମ୍ନା କରୁଥିବା ମହାରାଷ୍ଟ୍ର ନିର୍ଦ୍ଦଳୀୟ ସାଂସଦ ତଥା ନବନୀତ ରାଣାଙ୍କୁ ବମ୍ବେ ହାଇକୋର୍ଟରୁ ଝଟକା ଲାଗିଛି। ଅଦାଲତ ରାଣାଙ୍କ ଜାତି ପ୍ରମାଣପତ୍ର ଖାରଜ କରିଦେଇଛନ୍ତି। କେବଳ ଏତିକି ନୁହେଁ, କୋର୍ଟ ତାଙ୍କ ଉପରେ 2 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଇ ଦେଇଛନ୍ତି। ରାଣା ଅମରାବତୀ ସଂସଦୀୟ କ୍ଷେତ୍ରରୁ ନିର୍ଦ୍ଦଳୀୟ ସାଂସଦ ଅଛନ୍ତି। ତାଙ୍କ ସ୍ୱାମୀ ତଥା ରବି ରାଣା ବାଡ଼ନେର ବିଧାନସଭାର ବିଧାୟକ। ଏହା ପୂର୍ବରୁ ମଧ୍ୟ 2014ରେ ଅଦାଲତ ତାଙ୍କ ବିରୁଦ୍ଧରେ ଜାତି ପ୍ରମାଣପତ୍ରକୁ ଖାରଜ କରିଦେଇଥିଲେ। 4 ନମ୍ବର ଖବର, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ନିୟମରେ ପରିବର୍ତ୍ତନ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା EPO ନିୟମରେ ପରିବର୍ତ୍ତନ ହୋଇଛି। ଏହି ନିୟମ ଦେଶରେ କାର୍ଯ୍ୟରତ କର୍ମଚାରୀ ତଥା ଯେଉଁମାନେ EDF ଅଧୀନରେ ଯାଉଛନ୍ତି, ସେମାନଙ୍କ ପାଇଁ ଲାଗୁ ହେବ। ସଂଗଠନର ନିୟମ ଅନୁସାରେ ପ୍ରୋଭିଡେଣ୍ଟ ଫଣ୍ଡ ୟୁନିଭର୍ସାଲ ଆକାଉଣ୍ଟ ନମ୍ବରରେ ଆଧାର ସଂଯୋଗ କରିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ସଂଗଠନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଟ୍ୱିଟ୍ ଅନୁସାରେ ସଂସ୍ଥା ଜଣେ କର୍ମଚାରୀ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ଥିବା ଟଙ୍କା ସେତେବେଳେ ଜମା କରିପାରିବେ, ଯେତେବେଳେ ଆଧାର କାର୍ଡ଼ ତାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବ। ଯେଉଁ କର୍ମଚାରୀଙ୍କ ଆଧାର କାର୍ଡ଼ ସଂଯୋଗ ହୋଇନଥିବ, ସେମାନଙ୍କ ଆକାଉଣ୍ଟରେ ଅଲଗା ଜମା ହୋଇପାରିବ ନାହିଁ। ଏହା ପୂର୍ବରୁ ମଧ୍ୟ ସଂଗଠନ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। 5 ନମ୍ବର ଖବର, ଏଣିକି ଗୁଗୁଲ ଷ୍ଟୋରେଜରେ ରଖିପାରିବେନି ମାଗଣା ଏବଂ ଅସୀମିତ ଡାଟା। ଖୁବ୍ ଲୋକପ୍ରିୟ ତଥା ଭରସାଯୋଗ୍ୟ ସାଇଟ୍ ଗୁଗୁଲ ଖୁବ୍ କମ୍ ସମୟ ମଧ୍ୟରେ ଏହା ବେଶ ଲୋକପ୍ରିୟତା ହାସଲ କରିପାରିଛି। ଏହାର ଆଉ ଏକ ବିଶେଷତ୍ୱ ହେଉଛି, ଏହା ତାହାର ଗ୍ରାହକଙ୍କ ଡାଟାକୁ ସୁରକ୍ଷିତ ରଖେ। ଏଣୁ ଏଣିକି ଆଉ ନୁହେଁ, ଗୁଗୁଲ ଫଟୋ ଏହାର ମାଗଣା ଏବଂ ଅନଲିମିଟେଡ୍ ଷ୍ଟୋରେଜକୁ ସେବାକୁ ବନ୍ଦ କରିଦେଇଛି। ଅର୍ଥାତ୍ ଆଉ ଗୁଗୁଲ ଷ୍ଟୋରେଜରେ ଏବଂ ଗୁଗୁଲ ବ୍ୟାକଅପ୍ରେ ଆଉ ଅସୀମିତ ଫଟୋ ରଖିହେବ ନାହିଁ। ଗୁଗୁଲ ଦ୍ୱାରା ବିକଶିତ ହୋଇଥିବା ଫଟୋ ସେୟାରିଂ ଏବଂ ଷ୍ଟୋରେଜ ସେବା 2015 ମସିହା ମେ ମାସରେ ଆରମ୍ଭ ହୋଇଯାଇଥିଲା, ଯାହାକି ଗୁଗୁଲ ଦ୍ୱାରା ପରିଚାଳିତ ହେଉଥିବା ଆଉ ଏକ ନେଟୱାର୍କ ଗୁଗୁଲ ପ୍ଲସ୍ର ଏକ ସ୍ପିନ୍-ଅଫ୍। ଏହି ପ୍ରକ୍ରିୟା ଚାଲୁ ରହିବ ନା, କିନ୍ତୁ କିଛିଟା ପରିବର୍ତ୍ତନ କରାଯିବ। ଏପରିକି ଜୁନ୍ 1 ପରେ ଯେଉଁମାନେ ଗୁଗୁଲ ଷ୍ଟୋରେଜ ବ୍ୟବହାର କରିବେ, ସେମାନଙ୍କ ଡାଟା ସଂରକ୍ଷିତ ରଖିବା ପାଇଁ ଗୁଗୁଲ ପକ୍ଷରୁ 15 ଜିବି ଯାଏଁ ମାଗଣା ଷ୍ଟୋରେଜ ସୁବିଧା ଯୋଗାଇ ଦିଆଯିବ, ଯାହାକି ପୂର୍ବରୁ ଅନଲିମିଟେଡ୍ ଥିଲା, ବର୍ତ୍ତମାନ ତାହା 15 ଜିବି ହୋଇଯାଇଛି। 6 ନମ୍ବର ଖବର, କରୋନାର ତୃତୀୟ ଲହରରେ ପ୍ରଭାବ ହେବନି ଦିଲ୍ଲୀ ଅଥବା ମୁମ୍ବାଇ। କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହର ଦେଶର ମୋଟ ଜନସାଧାରଣଙ୍କ ମାତ୍ର 5%କୁ ପ୍ରଭାବିତ କରିଛି। ଗତ ବର୍ଷ ଦେଶରେ ଭୂତାଣୁ ସଂକ୍ରମଣ କାଳରେ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ, ସେମାନେ ହିଁ ଏହି ଲହରରେ ଗୁରୁତର ପ୍ରଭାବ ହୋଇଛନ୍ତି। ଟିକାକରଣ ଜାତୀୟ ବୈଷୟିକ ପରାମର୍ଶଦାତା ସମୂହଙ୍କ କୋଭିଡ-19 କାର୍ଯ୍ୟକାରୀ ଗ୍ରୁପ୍ ଅଧ୍ୟକ୍ଷ ଡାକ୍ତର ଏନ୍ ଆରୋରା କହିଛନ୍ତି ଯେ, ଆଉଟଲୁକ୍ ସହ ଏକ ସାକ୍ଷାତକାରରେ ସେ କହିଛନ୍ତି, ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ଅନେକ ସହରରେ ଏତେ ମାତ୍ରାରେ ଲୋକ ତୃତୀୟ ଲହରରେ ପ୍ରଭାବିତ ହୋଇଛନ୍ତି ଯେ ଏଠାରେ ତୃତୀୟ ଲହର ଏବେ ଆଶଙ୍କା କରାଯାଇପାରୁନାହିଁ। ଭାରତରେ କରୋନାର ଦ୍ୱିତୀୟ ଲହରକୁ ନେଇ ବିଶ୍ୱ ସ୍ତରିକ ସ୍ତରରେ ଦେଖାଯାଏ, ତେବେ ମୋଟ ଜନସଂଖ୍ୟାର ପ୍ରାୟ 1% ହେବ। ଏଣୁ ତୃତୀୟ ଲହରରେ ଏହି ଜନସାଧାରଣ ପୁଣି ଆକ୍ରାନ୍ତ ହେବାର ସମ୍ଭାବନା ନାହିଁ। 7 ନମ୍ବର ଖବର, 45 ଡିଗ୍ରୀ ଖରାରେ ପାଦରେ 25 କିଲୋମିଟର ଚାଲିଲେ, ପାଣି ନ ମିଳିବାରୁ ଚାଲିଗଲା 6 ବର୍ଷର ଶିଶୁର ଜୀବନ। ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ଭାରତ ଏବେ ଦୁନିଆର ଆଧୁନିକ ଦେଶମାନଙ୍କ ସହ ତାଳ ଦେଇ ବିକାଶ ପଥରେ ଆଗେଇ ଚାଲିଛି। ଆଧୁନିକତାର ତମାମ ପ୍ରକ୍ରିୟା ମଧ୍ୟରେ ଏବେ ବି ବିଶ୍ୱରେ ଏମିତି କିଛି ଘଟଣା ସାମ୍ନାକୁ ଆସୁଛି, ଯାହାକି ବିଶ୍ୱ ସମୁଦାୟ ସାମ୍ନାରେ ଲଜ୍ଜାର ମୁଣ୍ଡ ତଳକୁ କରିଦେବ। ରାଜସ୍ଥାନର ଝାଲର ଜିଲ୍ଲାରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହାକି ସଭ୍ୟ ସମାଜକୁ ଧିକ୍କାର କରିବ। ଟାଣ ଖରାରେ ଯାଉଥିବା ବେଳେ ପାଣି ନ ମିଳିବାରୁ ଜଣେ 6 ବର୍ଷୀୟ ଶିଶୁର ମୃତ୍ୟୁ ଘଟିଛି। ଶିଶୁଟି ତାର ଜେଜେମାଙ୍କ ସହିତ ଯାଉଥିଲା। ବୃଦ୍ଧା ଜଣକ ମଧ୍ୟ ଚେତାଶୂନ୍ୟ ହୋଇଯାଇଥିଲେ। ରାଜସ୍ଥାନର ଜାଲେର ଜିଲ୍ଲା ତଥା ରାନୱାରୀରେ ଏଭଳି ଏକ ଘଟଣା ଘଟିଛି।
ରାସ୍ତାରେ ଯାଉଥିବା କିଛି ଲୋକଙ୍କ ନଜର ପଡ଼ିବା ପରେ ସେମାନେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ପାଣି ଦେବା ସହିତ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିବାର ମଧ୍ୟ ସୂଚନା ମିଳିଛି। ମୃତ ଶିଶୁର ଶବକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ହସ୍ପିଟାଲକୁ ପଠାଇ ଦିଆଯାଇଛି। 8 ନମ୍ବର ଖବର, ତହସିଲଦାର ଏବଂ ବାଲି ମାଫିଆଙ୍କ କଳି, ଲିଜ୍ ଦସ୍ତାବିଜରେ କିଏ କରିଛି ଦସ୍ତଖତ? ଜାଲ we bill ତଥା ଜାଲ ୱାଇ ଫାର୍ମରେ ଓଡ଼ିଶାର ବାଲି ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ଜାରି ରହିଛି। ଗୋଲାମୁଣ୍ଡା ତହସିଲଦାରଙ୍କ ଦ୍ୱାରା ଜାରି ୱାଇ ଫର୍ମ ଜରିଆରେ we bill ପ୍ରସ୍ତୁତ କରି ଆନ୍ଧ୍ରପ୍ରଦେଶର ଟ୍ରକରେ ଚାଲାଣ ହେଉଥିବା ଧରାପଡ଼ିଛି। ଆଶ୍ଚର୍ଯ୍ୟର ବିଷୟ, କେବଳ କଳାହାଣ୍ଡିର ଏହି ଜାଲ ଦସ୍ତାବିଜରେ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉନାହିଁ, ବରଂ ରାୟଗଡ଼ା ତହସିଲର ଖିମସିରିରୁ ବାଲି ଚାଲାଣ ଟ୍ରକକୁ ମଧ୍ୟ ଅନୁରୂପ ଗୋଲମୁଣ୍ଡା ତହସିଲଦାରଙ୍କ ଦସ୍ତଖତ ଥିବା ୱାଇ ଫାର୍ମରେ ଧରାପଡ଼ିଛି। ଗୋଲମୁଣ୍ଡା ତହସିଲଦାର ତଥା ସର୍ବେଶ୍ୱର ଜାଲଙ୍କ ଦସ୍ତଖତରେ ଚାଲାଣ ହେଉଥିବା ୱାଇ ଫାର୍ମକୁ ତହସିଲଦାର ଜାଲ ଦର୍ଶାଇ ଗୋଲମୁଣ୍ଡା ଥାନାରେ ଏତଲା ଦାୟର କରିବେ ବୋଲି ସୂଚନା ଦିଆଯାଇଛି। ଅନ୍ୟପକ୍ଷେ ଗୋଲାମୁଣ୍ଡା ତହସିଲଦାର ଅନ୍ତର୍ଗତ ଗୋଲମୁଣ୍ଡା ବ୍ଲକ ତଥା ଫୁଣ୍ଟି ପଞ୍ଚାୟତର ଚିଲିଗାଁ ନଦୀ ଘାଟର ଲିଜରେ ଦୁର୍ଯୋଗ ସାହୁ ଦାଖଲ ୱାଇ ଫର୍ମ ତହସିଲଦାର କାର୍ଯ୍ୟାଳୟ ଦ୍ୱାରା ଯୋଗାଇ ଦିଆଯାଇଥିବା ଦାବି କରିଛନ୍ତି। ଫଳରେ ତହସିଲଦାର ସତ କହୁଛନ୍ତି ନା ବାଲି ଲିଜକାରୀ, ତାହା ତଦନ୍ତ ପରେ ହିଁ ଜଣାପଡ଼ିପାରିବ। 9 ନମ୍ବର ଖବର, ଚଢ଼ାଉ ବେଳେ ମାଡ଼, ଅତିରିକ୍ତ ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା ସହ ଆକ୍ରମଣ। ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ଏବଂ ବେଆଇନ ଇଟାମାଟି ଉପରେ ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତର ପରଶୁରାମ ଗାଁର ଏହି ଘଟଣା। ଖବର ଅନୁଯାୟୀ, ବୁଧବାର ଦିନ ମହଙ୍ଗା ପଞ୍ଚାୟତ ପରଶୁରାମ ଅଞ୍ଚଳରେ ବେଆଇନ ଭାବେ ଇଟାଭାଟି ଚାଲିଥିଲା। ଯାହାର ଖବର ବେଆଇନ ଇଟାଭାଟି ଉପରେ ଚଢ଼ାଉ କରିଥିବା ପାଇଁ ଅତିରିକ୍ତ ତହସିଲଦାର ଟିମ୍ ନେଇ ଯାଇଥିଲେ। କିନ୍ତୁ ଚଢ଼ାଉ କରିବା ସମୟରେ ସେଠାରେ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ତହସିଲଦାରଙ୍କ ଗାଡ଼ିକୁ ଭାଙ୍ଗିବା ସହ ଆକ୍ରମଣ କରିଛନ୍ତି ଇଟା ମାଫିଆ। 10 ନମ୍ବର ଖବର, ଏୟାର ଆମ୍ବୁଲାନ୍ସରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ କଟକରୁ ନିଆଗଲା କୋଲକାତା। ଏୟାର ଲିଫ୍ଟ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। କୋଭିଡରେ ଆକ୍ରାନ୍ତ ଥିବା ଭିଜିଲାନ୍ସ ନିର୍ଦ୍ଦେଶକ ତଥା ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଅଶ୍ୱିନୀ କୋଭିଡ ହସ୍ପିଟାଲ ଇମ୍କୋ ସପୋର୍ଟରେ ସେ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କୁ କୋଲକାତାର ଏକ ସୁପର ସ୍ପେଶାଲିଟି ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ସେପରି ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିପାରୁନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ତାଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ପାଇଁ ଏୟାରଲିଫ୍ଟରେ କୋଲକାତା ନିଆଯାଇଛି। ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟ ତାଙ୍କୁ କଟକରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଣାଯାଇଥିଲା। ଏହାପରେ ଏୟାରପୋର୍ଟରୁ ସ୍ୱତନ୍ତ୍ର ବିମାନରେ ଏୟାରଲିଫ୍ଟ କରାଯାଇଛି। କୋଲକାତା ଏକ ସୁପର ସ୍ପେଶାଲିଟି ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ଦୀର୍ଘ ଦିନ ଧରି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଛନ୍ତି। ଗତକାଲି ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ଯିବାର ଅଶ୍ୱିନ କୋଭିଡ ହସ୍ପିଟାଲ ସମସ୍ତ ପ୍ରସ୍ତୁତି ସାରି ଦେଇଥିଲେ। ମାତ୍ର ପାଗ ଖରାପ ଥିବାରୁ ଏୟାର ଆମ୍ବୁଲାନ୍ସ ସତ୍ୟବ୍ରତ ଷ୍ଟାଡିୟମରେ ଓହ୍ଲାଇବାରେ ସମସ୍ୟା ଉପୁଜିଥିବାର ଆଶଙ୍କା ରହିଥିଲା। ଏଣୁ ଅନ୍ତିମ ପର୍ଯ୍ୟାୟ ଡାକ୍ତର ପାଣିଗ୍ରାହୀଙ୍କୁ ସ୍ଥାନାନ୍ତରଣ କରାଯିବା ପ୍ରକ୍ରିୟା ବାତିଲ ହୋଇଥିଲା। ଆଜି ଇମ୍କୋ ସପୋର୍ଟରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.